ଦିନକ ଆଗରୁ ବନ୍ଦ ହୋଇଗଲା ବିଧାନସଭା। ଅଧିବେଶନର ଅଧିକାଂଶ ସମୟ ମୁଲତବୀରେ ହିଁ ଚାଲିଗଲା। କଂଗ୍ରେସ ଓ ବିଜେଡି ଭିତରେ ଅଧିକାଂଶ ଦିନକୁ ବିଜେଡି ସଭ୍ୟମାନେ ହୋହଲ୍ଲାରେ ଅଚଳ କରିଦେଇଥିଲେ। କେବଳ ଶେଷ ଦିନରେ କଂଗ୍ରେସ ସଭ୍ୟଙ୍କ ନାରାବାଜିରେ ଗୃହକାର୍ଯ୍ୟ କିଛିଟା ବାଧାପ୍ରାପ୍ତ ହୋଇଥିଲା। ହେଲେ ମୁଖ୍ୟ ବିରୋଧୀ ଦଳ ନିଷ୍ପତ୍ତିକୁ ନେଇ ପରୋକ୍ଷରେ ଅସନ୍ତୋଷ ଓଗାଳିଛନ୍ତି ଅରୁଣ ସାହୁ। ଅରୁଣ କହିଛନ୍ତି, ଦଳୀୟ ନିଷ୍ପତ୍ତିର ଶୃଙ୍ଖଳା ଭିତରେ ଅଛୁ। ଦଳର ନିଷ୍ପତ୍ତି ସବୁଠୁ ଉର୍ଦ୍ଧ୍ୱରେ। ବ୍ୟକ୍ତିଗତ ଇଚ୍ଛା ସେଠି ବଳି ଦିଆଯାଏ। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିବା ସହ ବିରୋଧୀ ଦଳ ଭାଗ ନେବାକୁ ପ୍ରସ୍ତୁତ ରହିବା ଜରୁରୀ।
ମୁଁ ଦଳୀୟ ଭିତ୍ତିରେ ଗୋଟେ ଦଳରେ ଅଛି। ମୁଁ ଦଳର ଯାହା କାର୍ଯ୍ୟକ୍ରମ ତାକୁ ନିଶ୍ଚିତ ଭାବରେ ପାଳନ କରିବି। କିନ୍ତୁ ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି ଯେ ବିଧାନସଭାରେ ଯେତେ ଅଧିକାରୁ ଅଧିକା ଆଲୋଚନା ହେବା କଥା ହେଲେ ସରକାରଙ୍କର ମୁଖା ଖୋଲିବ। ଆପଣ ଦେଖନ୍ତୁ, ଗୋଟେ GST ଆଲୋଚନା ହେଲା, GST ଆଲୋଚନା ହେଲା, ଧନ୍ୟବାଦ ଦେଲେ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତବର୍ଷ କରିଛି ବୋଲି। ମୁଁ ସେଠି 20 ମିନିଟ୍ର ଗୋଟେ ବକ୍ତବ୍ୟ ରଖିଲି। ମୋର ଫେସବୁକ୍ରେ ମୁଁ ତାକୁ ଅପଲୋଡ଼ କଲି। ଗୋଟିଏ ଦିନ ଭିତରେ 3,30,000 ଲୋକ ଦେଖିଛନ୍ତି ମୋ ଭଳିଆ ଗୋଟେ ଅକିଞ୍ଚନ ବିଧାୟକର ଫେସବୁକ୍କୁ। ଏଥିରୁ ଜଣାପଡ଼େ ଯେ ବିଧାନସଭାରେ ବିଧାୟକମାନେ ତାଙ୍କର ମତାମତ ରଖିବା ଉଚିତ ଏବଂ ତାକୁ ମଧ୍ୟ ଜନସାଧାରଣ ଗୁରୁତ୍ୱ ଦିଅନ୍ତି।
ସେପଟେ ଅରୁଣଙ୍କ ଏହି ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ଉଚିତ ମଣିନାହାନ୍ତି ଦଳୀୟ ବିଧାୟକ। ଅରୁଣଙ୍କ ଭଳି ବରିଷ୍ଠ ନେତାଙ୍କ ପ୍ରତି ସମ୍ମାନ ଦୃଷ୍ଟିରୁ ସେ କେଉଁ ଫୋରମରେ କହିଥିବେ ଜାଣୁନୁ କହି ଏଡ଼ାଇ ଯାଇଛନ୍ତି ଦଳୀୟ ନେତା। ବିଜେଡିର କୋର୍ କମିଟିରେ ସବୁ ଆଲୋଚନା ହୋଇଥାଏ। ବିଧାନସଭାରେ ଦଳୀୟ ରଣନୀତି ବାବଦରେ ବିଧାୟକ ଦଳ ବୈଠକରେ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଅରୁଣ ସାହୁ କେଉଁଠି ତାଙ୍କର ବ୍ୟକ୍ତିଗତ ମତାମତ ଦେଇଥିବେ, ମୁଁ ଯେହେତୁ ସେ ବରିଷ୍ଠ ସଦସ୍ୟ, ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି ଆଉ ମୁଁ ତାଙ୍କୁ ରେସପେକ୍ଟ ଦିଏ। ସେ କେଉଁ ଫୋରମରେ ସେଇଟା କହିଥିବେ, ମୁଁ ତ ତାଙ୍କର ଟିପ୍ପଣୀ ଉପରେ ବିବୃତ୍ତି ଦେବା ଠିକ୍ ହେବ ନାହିଁ। କିନ୍ତୁ ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ଭିତରେ ଗୋଟେ କୋର୍ କମିଟି ମଧ୍ୟ କରାହେଇଛି। ଏଇ ଯେଉଁ ବିଧାନସଭା, ଯେହେତୁ ସେ ଦିଲ୍ଲୀରେ ଅଛନ୍ତି, ସେଇ କମିଟି ମାଧ୍ୟମରେ ସବୁକିଛି ଆଲୋଚନା ହେଇଥାଏ। ସେ ଭିତରେ ଅରୁଣ ସାହୁ ମଧ୍ୟ ଅଛନ୍ତି ଆଉ ଅରୁଣ ସାହୁ ସେଠି ମତାମତ ଦେବାରେ କିଛି ଅସୁବିଧା ନାହିଁ। ତେଣୁ ଏଇ ପ୍ରକାର ଯଦି ସେ କେଉଁଠି କହିଥାନ୍ତି, ମୋ ନଜରକୁ ତ ଆସିନି।
କଂଗ୍ରେସ କହିଛି, ବିଜେପିର ଗୋଡ଼ାଣିଆ ସାଜି ଜାଣିଶୁଣି ବିଜେଡି ଗୃହକୁ ଅଚଳ କଲା। ସାର ନାରୀ ନିର୍ଯାତନା ପ୍ରସଙ୍ଗକୁ ଡାଇଭର୍ଟ କଲା। ଅନାସ୍ଥାକୁ ପରୋକ୍ଷରେ ବିରୋଧ କରି ଅଧାରୁ ବାଟ କାଟିଲା। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରୁ ସବୁ ଇସାରା ଦେଉଥିଲେ। ବିଜେପିକୁ ସମର୍ଥନ ନ କଲେ ଭେଳା ବୁଡ଼ିବା ଭୟରେ ବିଜେଡିର ଦୋମୁହାଁ ଚରିତ୍ର ଧରାପଡ଼ିଗଲା। ଶାସକ ଦଳ କହିଛି, ଗୃହକୁ ସୁରୁଖୁରୁରେ ଚଳାଇବାକୁ ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବାରମ୍ବାର ବିରୋଧୀଙ୍କୁ ସହଯୋଗ କରିବାକୁ ଅପିଲ କରିଥିଲେ ବାଚସ୍ପତି। ସରକାର ବି ଆଲୋଚନାକୁ ପ୍ରସ୍ତୁତ ଥିଲେ। କିନ୍ତୁ ବିରୋଧୀ ଜାଣିଶୁଣି ହଟ୍ଟଗୋଳ ଓ ଦଳୀୟ ଏଜେଣ୍ଡାକୁ ଚରିତାର୍ଥ ତଥା ଶକ୍ତି ପ୍ରଦର୍ଶନ କରି ଅସ୍ତିତ୍ୱ ରକ୍ଷା ଲାଗି ଚକ୍ରାନ୍ତ କଲେ। ବିଧାନସଭା ଭିତରେ ହଟ୍ଟଗୋଳ କରି ବନ୍ଦ କରି ବିଧାନସଭା ଘେରାଉ ନାଁରେ ଶକ୍ତି ପ୍ରଦର୍ଶନ ଥିଲା କେବଳ ପଲିଟିକାଲ ଷ୍ଟଣ୍ଟ।
ରାଜ୍ୟ ସରକାର ଗୋଟେ ବିରୋଧୀ ଆମେ ଯେଉଁ ଉତ୍ଥାପନ କରୁଛୁ, ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଧିକ ଥାଏ। ସରକାରର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିବା, ତାକୁ ସତର୍କ କରାଇବା, ସେମାନେ ଭୁଲ ବାଟକୁ ନ ଯାଆନ୍ତୁ ତାକୁ ସଜାଗ କରିବା ଆଉ ରାଜ୍ୟର ବିକାଶ ପାଇଁ ସେମାନେ ଠିକ ହେବା କଥା। ଏହାକୁ ସେମାନେ ଆମେ ଯେଉଁ ଉତ୍ଥାପନ କରୁଛୁ ତାକୁ ମାନେ ଭୟଭ୍ରାନ୍ତ ହେଇକିରି ତାକୁ ବନ୍ଦ କରିଦେବା ଆଉ ସ୍ୱଳ୍ପ ସମୟର ଅଧିବେଶନ ମଧ୍ୟ ଆହୁରି ସଂକୁଚିତ କରି ଆହୁରି କମ କରିବା, ଏଭଳି ପରମ୍ପରା ନ ହେବା ସହିତ ଆମେ ବିଧାନସଭା ପବିତ୍ର ଗୃହ ହେଉଛି ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟର ବିକାଶ ପାଇଁ ଗୋଟେ ଆଲୋଚନା ହବ। ଆଉ ଗୃହ ଚଳାଇବାରେ ଦାୟିତ୍ୱ ହେଉଛି ସରକାରଙ୍କର।
ଦଳ ଚାହିଁଲାନି ମାନେ ଶୁଣନ୍ତୁ, ଦଳ ତାଙ୍କର ଆପଣ ଭଲକି ଜାଣିଛନ୍ତି। ନବୀନ ବାବୁ ତ କିଛି ବୁଝନ୍ନି ଯେ ଅଦୃଶ୍ୟ ଶକ୍ତି ତାଙ୍କର ଗୋଟେ ଅଛି, ଯାହାଫଳରେ କି ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ବିଗତ ଦିନମାନଙ୍କରେ ମଧ୍ୟ ଯେଉଁ ସରକାର ଯେଉଁ ଚାଲିଥିଲା, କାହାର ଇସାରା ଚାଲିଥିଲା, ଆପଣମାନେ ଭଲକି ଜାଣିଛନ୍ତି। ଆଉ ବିଶେଷ କରି ମୁଁ ତ କହିବି, ଏମାନେ ବହୁତ ବିଧାୟକ ତାଙ୍କର ବହୁତ ଅଞ୍ଚଳର ସମସ୍ୟାକୁ ନେଇ ଆସିଛନ୍ତି, ଜନସାଧାରଣଙ୍କ ଭୋଟ ନେଇକି ଆସିଛନ୍ତି, ପବ୍ଲିକ ଭୋଟ। ଏବଂ ପବ୍ଲିକକୁ ଯଦି ଯଥାୋଚିତ ନ୍ୟାୟ ନ ଦେଇପାରିବେ, କାଲକା ଦିନରେ ଉତ୍ତରଦାୟିତ୍ୱ ସେମାନେ ରହିବେ। ସବୁ ବିଧାୟକମାନେ ଯେକୌଣସି ଦଳ ହୁଅନ୍ତୁ କାହିଁକି ନା ହୁଅନ୍ତୁ ନା କାହିଁକି, ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ।
କି ଆମ ଯେଉଁ ସିପାହୀ ହୁଅନ୍ତୁ, ଏମାନେ ଜନତାଙ୍କ ପାଖରେ ଉତ୍ତରଦାୟିତ୍ୱ। ଆଉ ତେଣୁ ସେମାନେ ଚାହାନ୍ତି ବିଧାନସଭା ସୁରୁଖୁରୁରେ ଚାଲୁ ଏବଂ ଇଏ ହେଉ। ଯେହେତୁ ଦଳ ଇସାରା ଦେଇଛି ତୁମେ ହାଙ୍ଗାମା କର, ଦଳ ଇସାରା ଦେଇଛି, ଆଉ ତେଣୁ ସ୍ୱାଭାବିକ ସେମାନେ ଦଳର ଆଦେଶ ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ ନା।
ମୌସୁମୀ ଅଧିବେଶନ ସ୍ୱଳ୍ପ ସମୟର ଅବଧି ଥିଲା, କିନ୍ତୁ କେବଳ ମୁଲତବୀରେ ସରିଗଲା ସିନା, ହେଲେ ଜନତାଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହୋଇପାରିଲାନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।